ଖ୍ରୀଷ୍ଟିଆନ କେତେ ଭାଗ୍ୟବାନ ତା ଆପଣମାନେ ଆମେମାନେ ସମସ୍ତେ ଜାଣିଛୁ। ମୁକୁଟ ବିହୀନ ସମ୍ରାଟ ଯଦି କୁହାଯାଏ ତେବେ ଖ୍ରୀଷ୍ଟିଆନ। ଆଉ ଆମେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଥିବାରୁ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ଯେ ଆପଣମାନଙ୍କ ପରି ବିଜ୍ଞ ବିଦୁଷ ଲୋକମାନେ ଆମମାନଙ୍କର ପାଲା ପରିବେଷଣ କରୁଛନ୍ତି। କେଉଁଠାରୁ ଟ୍ରେନିଂ ନ ନେଇଥିଲେ ମଧ୍ୟ, କୋଉ ସ୍ଥାନରୁ ସାର୍ଟିଫିକେଟ ନ ପ୍ରାପ୍ତ ହୋଇଥିଲେ ମଧ୍ୟ ପ୍ରଭୁ ସୁସମାଚାର ପ୍ରଚାର କରିବାକୁ ସୁଯୋଗ ଦେଇଛନ୍ତି। ବାକ୍ୟ କହେ, ଯେଉଁମାନେ ସୁସମାଚାର ନେଇ ଯାଆନ୍ତି ସେମାନଙ୍କ ଚରଣ ପର୍ବତ ଉପରେ ଶୋଭାଯୁକ୍ତ, କେବଳ ଶୋଭାଯୁକ୍ତ ନୁହେଁ, ପର୍ବତ ଉପରେ ଶୋଭାଯୁକ୍ତ। ହୁଏତ ପୁଣି ବାକ୍ୟ ତା ପରବର୍ତ୍ତୀ ପଦରେ କୁହାଯାଏ, ଯିଏ ହେଳ ଭାବରେ ସେବା କରେ, ପ୍ରଭୁଙ୍କର ସେବା କରେ, ସେ କଣ ହବ? ଅଭିଶପ୍ତ ପାଇବ, ଅଭିଶାପ ପାଇବ, ଅଭିଶପ୍ତ ହେବ। ହୁଏତ ଆମମାନଙ୍କର କିଛି ଭୁଲ ରହିଗଲା ସାଧନାରେ, ହୁଏତ ଆମମାନଙ୍କର ବାକ୍ୟ ପ୍ରଚାରରେ କିଛି ଭୁଲ ରହିଗଲା, ଯାହା ଫଳରେ ଆଜି ମଞ୍ଚ ତଳେ ଅଡିଏନ୍ସ ଦର୍ଶକ କମ। ମୁଁ ବସିଥିଲି ସାମ୍ନାରେ, କିଛି ଭାଇମାନେ କଥା ହଉଥିଲେ, ପାଲା ପ୍ରତି ଆଗ୍ରହ ନାହିଁ ଲୋକଙ୍କର। କାରଣ ପାଲାରେ ସେ ସାଧନା ନାହିଁ। ଭାବୁଛନ୍ତି ପାଲାରେ ସେ ଏଣ୍ଟରଟେନମେଣ୍ଟ ନାହିଁ।
ଇଏ କରେ ପ୍ରତିବର୍ଷ ଏମାନଙ୍କ ସହିତ।
ଆଜ୍ଞା,
ସାନ ବାବା।
ମୁଁ ଗର୍ବ କରି କହିବି, କେବଳ ଖ୍ରୀଷ୍ଟ ପାଲା ନୁହଁ, ଆପଣମାନେ ଯେକୌଣସି ପାଲା ଦେଖନ୍ତୁ, ପାଲା ସନାତନ ଧର୍ମୀ ପାଲା ଦେଖନ୍ତୁ, ଆପଣ ଟିଭି ସାମ୍ନାରେ ବାପା ଝିଅ ବସିକି ପାଲା ଦେଖିପାରିବେ, ଟିଭି ଦେଖିପାରିବେ, ମା ପୁଅ ଏକାଠି ବସି ଦେଖିପାରିବେନି ଟିଭି।
ସିଏ କରେ ପ୍ରତିବର୍ଷ ଏମାନଙ୍କ ସହିତ। ଖୋଳ ଧରୁଛି ସେ ବାବାଙ୍କର। ଏ ଚାଲିକି
କିନ୍ତୁ ଯଦି ପାଲାର ଅର୍ଥ ହେଲା ପାଇ କରି ଲାଭ ହୁଏ, ଯିଏ ପାଏ ତାର ଲାଭ ହୁଏ। ପାଲା ଗୋଟେ ସଂସ୍କୃତି ବହନ କରେ। ପାଲା ଆମକୁ ଶିକ୍ଷା ଦିଏ ଯେ ଆମ ପୂର୍ବପୁରୁଷମାନେ ଏ ପ୍ରକାର ଥିଲେ।
ସେ ବସିଛି ଘରେ।
ଆଜି ମନ ଦୁଃଖ ଲାଗେ ଯେ ପାଲା ପ୍ରତି ଲୋକମାନଙ୍କର ଆଗ୍ରହ ନାହିଁ। ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି, ଏବେ ବି ଦୋଷ କାହାକୁ ଦେଉନି। ହୁଏତ ଆପଣଙ୍କ ସାଧନାରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେତିକି ଅନୁଷ୍ଠାନ ଅଛି ପୁଣି ଉଦ୍ଦୀପ୍ତ ହେଉ ପାଲା, ପାଲା ଉଦ୍ଦୀପ୍ତ ହେଉ। ଆଉ ପାଲାରେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ରହିଛି, ଯେଉଁ ଲେଖା ଗୁଡ଼ିକ ରହିଛି, ତାହା ସମସ୍ତ ଆମ ଜୀବନରେ ପରିପ୍ରକାଶ ହେଉ।
ମୁଁ ସାନଟାକୁ ଦେଖିବି।
ମୋର ଗୋଟେ ପଦ ମନେ ପଡୁଛି।
ଆସିପାରୁନି।
ପାଲା କଣ? ଗୋଟିଏ ପଦରେ ଆମେ ଆଗେଇବା, ଗାୟକ ମହାଶୟଙ୍କୁ ଡାକିବା। ନମୋ ନାରାୟଣ ମୁକ୍ତି ପ୍ରଦାୟ, ନମୋ ଅଖଣ୍ଡ ବ୍ୟାପିନ ନିରଞ୍ଜନାୟ, ତୁମାକଂ ଶରଣଂ ତୁମାକଂ ବରଂ ଆତ୍ମରୂପଣଂ ଜଗତ କାରଣଂ। ମୁଁ ଗୋଟିଏ ପଦ ମାତ୍ର ଆପଣମାନଙ୍କ ଆଗରେ କହିବି, ନମୋ ନାରାୟଣ ମୁକ୍ତି ପ୍ରଦାୟ। ପାଲା ହଉଛି ଆଜ୍ଞା କଣ? ଆପଣମାନେ ସମସ୍ତେ ଗାଉଛନ୍ତି ଗୀତ, ବଡ଼ଦିନ ଆସିବ ପାଲାରେ, ବଡ଼ଦିନ ଗିର୍ଜାରେ ଗାଇବେ, ସମସ୍ତେ ଗାଇବେ ନମୋ ନାରାୟଣ ନାରାୟଣ
ନାରାୟଣ। କଣ କହିଲ ଗୋଟେ ଦେବେ?
ବଡ ଭାଇ ବ୍ୟାଖ୍ୟା କରିବାକୁ ଗୋଟେ ହ୍ୱାଟ୍ସଆପରେ ଗୋଟେ ମେସେଜ ଦେଇଥିଲି, ଯୋଉମାନେ ହ୍ୱାଟ୍ସଆପ ଦେଖୁଥିବେ, ଦୁଃଖ କହିବାକୁ ସୁଖ ଲାଗୁଥାଏ, ଶୁଣିବାକୁ ଥିଲେ ଶ୍ରୋତା।
ଟିକେ କହିଦିଅ। ଆଉ ତାହେଲେ ଆମର ତ ନାହିଁ, ଆମେ ଦେଖିଲୁ।
ଯେତିକି ଶ୍ରୋତା ଅଛନ୍ତି ସେତିକି ସେମାନଙ୍କ ଆଗରେ ଟିକେ ଦୁଃଖ କଥା କହିବା। ସବୁଦିନ ତ ଦେଖା ହଉଛି, ଭଲ ମନ୍ଦ ପଚରା ପଚରି ହଉଛି। ପାଲା କାହିଁକି ତଳକୁ ଯାଇଛି ପଦଟିଏ ଆମେ ଦୁଃଖ କଥା ଜଣେଇକି ଯିବା।
ଆଉ ତାହେଲେ କୁହ।
ହଁ। ନମୋ ନାରାୟଣ ମୁକ୍ତି ପ୍ରଦାୟ। ଆଜି ଭକ୍ତ ଲେଖୁଛନ୍ତି, ହେ ନାରାୟଣ, ମୁଁ ତୁମକୁ ନମସ୍କାର କରୁଛି, କାରଣ ତୁମେ ମତେ ମୁକ୍ତି ଦିଅ।
ଆରେ ନାରାୟଣ ତ ଆମ ସତ ନୁହେଁ।
ହୀରା ଭାଇ, ପ୍ରକୃତରେ ଯିବା ଯିବା ଯିବାନି କାହିଁ ପାଲା।
ଟିକେ ଟିକେ କହିକି ଯିବା।
ଏଇ ଗାଁରେ ପାଲା ଉତ୍ପନ୍ନ ହେଇଛି। ଏଇଠି ମୁଁ ଦେଖିଛି ଚାରି ଦଳ ପାଞ୍ଚ ଦଳ ପାଲା ଗାଇଛନ୍ତି। ପୁରୁଣା ସମାଜ ଘର ସକାଳ ପାଇଯାଏ।
ସକାଳ ପାଇଯାଏ। ହଁ, ଆଚ୍ଛା।
ଆଉ ସେ ରାତି ନାହିଁ।
ଅଛି।
ଅଛି।
ଅଛି। ଗୋଟେ ଶ୍ଲୋକ ମନେ ପଡେ, ଗ୍ରହିତବ୍ୟମ ଯୁକ୍ତିଯୁକ୍ତ ଗ୍ରହିତ ବାଳଦପି ଗ୍ରହିତବ୍ୟ ଯୁକ୍ତିଯୁକ୍ତ ମନସ୍ବିନୀ ରବିର ବିଷୟ କେନ ପ୍ରଦୀପନ ପ୍ରକାଶତେ। ଗୋଟେ ଛୋଟ ପିଲାଟି ମଧ୍ୟ ଉପଯୁକ୍ତ କଥା ଗ୍ରହଣ କରିବ।
ମୋ ଟପିକରେ ଥିଲା କଣ
ଯଦି ତମେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ବିନା ପ୍ରଦୀପରେ ଘର ଚଳୁଛି କି?
ନାଇଁ।
ପ୍ରଦୀପ ମଧ୍ୟ ଜଳୁଛି। ହୁଏତ ସେଦିନ ସୂର୍ଯ୍ୟ
କଣ ପାଇଁ ଶିକ୍ଷା ଦିଆଗଲା?
ସୁରେନ୍ଦ୍ର କୁମାର ବେହେରା ନାହାନ୍ତି, ଖୋକନ ବାବୁ ନାହାନ୍ତି, ସରୋଜ କୁମାର ଦାସ ନାହାନ୍ତି ଆଶ୍ରୟପୁର, କିନ୍ତୁ ପାଲା ବଞ୍ଚିଛି।
ଆମେ କରୁଛେ।
ପାଲା ବଞ୍ଚିଛି ଭାଇ, ପାଲା ବୁଡ଼ି ଯାଇନି।
ତାପରେ କୁହ।
ହେ ନାରାୟଣ।
ନମସ୍କାର କରୁଛି, ତୁମେ ମତେ ମୁକ୍ତି ଦିଅ।
ଆରେ କେମିତି କୁହ ଟିକେ ନା। ହଁ,
ତେବେ ନାରାୟଣ
ନାରାୟଣ କିଏ?
ସାଧାରଣତଃ ସମସ୍ତେ ବ୍ୟବହାର କରନ୍ତି ସନାତନ ଧର୍ମୀ ଭାଇମାନେ ନାରାୟଣ। ଆଉ ଏଇ ପାଲା କେବଳ ପାଲା ନୁହଁ, ଆମେ କହୁଛେ ଖ୍ରୀଷ୍ଟୀୟ ପ୍ରଚାର ପାଲା, ସେମାନେ କହନ୍ତି ସତ୍ୟ ନାରାୟଣ ପାଲା।
ହଁ, ଆଉ
ତ ଏ ପାଲା ରେ ନାରାୟଣ ଶବ୍ଦ ଖ୍ରୀଷ୍ଟୀୟ ସମାଜରେ କେତେ ଦୂର ଗୃହୀତ?
ହଁ
ନାରାୟଣକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ, ନା ଯୁକ୍ତ ଅୟନ ନାରାୟଣ, ନାର କହିଲେ କି ଜଳ, ଅୟନ କହିଲେ କି ଆସ୍ଥାନ, ଜଳ ଉପରେ ଯାହାଙ୍କର ଆସ୍ଥାନ ଥାଏ ସେ ହଉଛନ୍ତି ନାରାୟଣ।
ହଁ, ଆଚ୍ଛା, ହଁ, ସିଏ ନାରାୟଣ। ଆଚ୍ଛା,
ଆଦି 1:1ରେ କଣ କହିଲେ? ଆଦି 1:2ରେ
ହଁ,
ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ବ୍ୟାପ୍ତ ଥିଲା। ହଁ,
ଏକ ତୃତୀୟ ନାରାୟଣ, ନାର ଯୁକ୍ତ ଅୟନ, ନାର କହିଲେ ନରମାନଙ୍କର ଯିଏ ଅୟନ, ନରମାନଙ୍କର ଯିଏ ପଥ, ସେ ହଉଛନ୍ତି ଯୀଶୁ।
ଉଦ୍ଧାର କର୍ତ୍ତା।
କହିଲେ ମୁଁ ପଥ ସତ୍ୟ ଜୀବନ, ମୋ ଦେଇ ନଗଲେ ସେ ନାରାୟଣ।
କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ହେ ନାରାୟଣ, ତୁମେ ମୁକ୍ତି ପ୍ରଦାନ କର। କେମିତି?
କେମିତି
ଆଚ୍ଛା, ଆଉ ଗୋଟେ କଥା ଆମେ ଗାଇକି ଯିବା ଆଗକୁ। କଣ ନା ଉପାସନା ସଙ୍ଗୀତରେ ଖ୍ରୀଷ୍ଟଦାସ ମହାନ୍ତି ଲେଖିଲେ, ଆମେ ସମସ୍ତେ ବଡ଼ଦିନ ଆଇଲେ ମନେ ପଡେ ସେ ପଦଟି, ଆ ସକେ ଆସ ଦେଖି।
ଗାଅ? କଣ ଲେଖାଯାଏ? ଆସ୍ତେ ଆସ୍ତେ ଥିବ ପରା ଗୋ।
ତେବେ କୋଉଠି ଶିଶୁ ଶୋଇଛି?
ଗୁହାଳ କୁଣ୍ଡରେ।
କେମିତି ଶୋଇଛି? ନାରାୟଣ ନର ଦେହ ବିଷୟ। ସେ ନାରାୟଣ ଆଜି ନର ଦେହରେ କି ତୋରା ଦେଖାଯାଉଛି ଆପଣଙ୍କୁ? ସେ ପୁରୁଷ ଉତ୍ତମ। ଆପଣମାନେ ଯଦି କିଶୋର ପିଲାଙ୍କର ରେକର୍ଡିଂ ଶୁଣିଥିଲେ, ୟୁଟ୍ୟୁବରେ ଦଉଛି, ସେ କହୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପୁରୁଷମାନଙ୍କ ଉପରେ ଉତ୍ତମ, ତେଣୁକରି ବନ୍ଦେ ପୁରୁଷୋତ୍ତମ।
ଆଚ୍ଛା, ହଁ
ସେ ନାରାୟଣ, ସେ ନରମାନଙ୍କର ଅୟନ, ସେ ପଥ ସତ୍ୟ ଜୀବନ, ସିଏ ପବିତ୍ର ଆତ୍ମା, ଯିଏକି ସେ ଜଳ ଉପରେ ବ୍ୟାପ୍ତମାନ ଥିଲେ, ସେ ନାରାୟଣ ଆଜି ନର ଦେହରେ କି ତୋରା ଦେଖାଯାଉଛନ୍ତି।
ହଁ ହଁ,
ଆସ ଟିକେ ଦେଖିବା। ମଣ୍ଡାପଡା ନିବାସୀ ଖ୍ରୀଷ୍ଟଦାସ ମହାନ୍ତି ଲେଖିଛନ୍ତି ପଦଟି।
କଣ ଲେଖିଲେ?
ଆଜ୍ଞା, ଆମେ ଗୀତ ଗାଉଛେ, ଗୀତର ତ ଟିକେ ଟିକେ ଅର୍ଥ ବୁଝିବାର ଅଛି। ଆଉ ପାଲା ହିଁ ଏକମାତ୍ର ମାଧ୍ୟମ ଯିଏକି ଗୀତର ଅର୍ଥକୁ ଟିକେ ବୁଝେଇ ଦିଏ ଆଉ କବିମାନଙ୍କର ପରିଚୟ ଟିକେ ଦେଇଥାଏ।
ନହେଲେ କବିମାନେ ବୁଡ଼ିଯିବେ।
କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ସମୟ ଲିମିଟ ବନ୍ଧା, ସେ ତ ସରକାରଙ୍କ ନିୟମ, 10ଟାର ପାଲା ବନ୍ଦ କରିବା ଏବଂ ଗୋଟେ ରାତି ପାଲା କରିବା, ପୁଣି 6-7 ବର୍ଷ ପରେ ମନେ ପଡ଼ିବ।
ହଁ,
ମୁଁ ଏତିକି ଅନୁରୋଧ କରିବି ମକର ବ୍ୟବସାୟୀ ଭାଇମାନଙ୍କୁ, ଆପଣମାନେ ବେଶୀ କିଛି ବହୁତ ପଇସା ଖର୍ଚ୍ଚ କରନ୍ତୁ, 5-7 ହଜାର କି 10,000 ଖର୍ଚ୍ଚ କରନ୍ତୁ ଗୋଟେ ରାତି ପାଲା କରିବାକୁ, ଆପଣମାନେ ଅନୁଷ୍ଠାନକୁ ବଞ୍ଚାଇ ରଖନ୍ତୁ। ଆଉ ଆମର କିଛି ଦାବି ନାହିଁ।
ପ୍ରତିବର୍ଷ ପାଲା କର।
ହଁ, ଆପଣମାନେ ସେ କଥା ଜାଣନ୍ତି, ଆମେ ଫ୍ରି ଅଫ କଷ୍ଟ ପାଲା କରିବାକୁ ପ୍ରସ୍ତୁତ ଅଛୁ। ଆମକୁ ଗଣ୍ଡେ ଖାଇବାକୁ ଦେବେ। ଅତି ଦୁଃଖର ସହିତ କହୁଛି, ଆପଣମାନଙ୍କୁ ନ୍ୟୁନ ଭାବରେ କହୁଛୁ। ଗୋଟେ ଆପଣମାନେ ଜାଣନ୍ତି ବହୁତ କଳାକାର ଅଛନ୍ତି, କଳାକାର କେବେ କାନ୍ଦିବାର ଦେଖିନାହାନ୍ତି ଆପଣ। ଗୋଟେ କଥାରେ ଅଛି, ଚୋର ମା କାନ୍ଦେନି, ଯେତେବେଳେ କାନ୍ଦେ ଆଖି ମଳି ମଳି କାନ୍ଦେ।
ଆଖି ମଳି ମଳି କାନ୍ଦେ।
ଆଜ୍ଞା, କଳାକାର କାନ୍ଦେନି, କିନ୍ତୁ କଳାକାର ଦୁଃଖ ବହୁତ ବଡ।
ତା ମନ ଦିଆଯାଏ।
ଏ ଅନୁଷ୍ଠାନକୁ ବଞ୍ଚାନ୍ତୁ।
ମୋର ପ୍ରଫେସନ ନୁହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି ମୋର ପ୍ରଫେସନ, ଆମର କାହାର ପ୍ରଫେସନ ନୁହଁ ପାଲା, କିନ୍ତୁ ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କୁ ପ୍ରଶଂସା କରିବା। ଗୋଟିଏ ରାତି ମାତ୍ର ସମୟ ଦିଅନ୍ତୁ ପ୍ରଚାର ପାଲା ପାଇଁ ଆପଣମାନେ। ଗୋଟିଏ ରାତି ଆମ ପରିକା ପାଲାକାର ମାନେ ଟିକେ ବଞ୍ଚିକି ରହନ୍ତୁ, ସେତିକି ଅନୁରୋଧ ଆପଣମାନଙ୍କ ନିକଟରେ। ସୁଠାମ ସୁନ୍ଦର
ସୁଠାମ ସୁନ୍ଦର ଜନ ମନୋହର ଅମର କୁମର ପାପି ତାପହର। ସୁଠାମ ସୁନ୍ଦର ଜନ ମନୋହର ଅମର କୁମର ପାପି ତାପହର। ସୁରପୁର ତେଜି କର ସୁରପୁର ତେଜି କର ଜୀବନ ତେଜି କର
ଆମମାନଙ୍କ ଗହଣରେ ରହିଲେ ସେଇ ନାରାୟଣ ରୂପୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଚ୍ଛା। ହଁ।
ବୋଲ ଆନନ୍ଦ ଏକ ବାର।
ଆରେ ଖାଲି କଣ ଝାଞ୍ଜ ବାଡ଼ଉଥିବା?
ଆଉ
ସିଏ ଖୋଳ ଡାକନ୍ତୁ ଏଥରକ।
ଆରେ ସିଏ ଆଉ ଅଛନ୍ତି କି ରେ?
ଆଉ କୁଆଡ଼େ ଗଲେ?
ସିଏ ପରା କଣ ପଞ୍ଜାବୀ ପିନ୍ଧୁ ପିନ୍ଧୁ ଚିରିଗଲା, ବସିବ ଯାଇଛନ୍ତି ପଞ୍ଜାବୀ ଆଣିବାକୁ।
ଆରେ ସେ ଖୋଳ ଡାକନ୍ତୁ।
ଆରେ ସେ କଥା ନୁହେଁ, ରୁଟି ଅଧିକା ଖାଇ ଦେଇଥିଲେ
ଆଉ
ହଁ,
ସିଏ ଦୁଇଟା ଚାଲିଗଲେ ନା କଣ?
ପକେଟରୁ ପୁରେଇକି ନା ପକେଟରୁ ପୁରେଇକି ଆଣି ଖାଉଛନ୍ତି।
ଆଚ୍ଛା,
ଆରେ ଆମକୁ ଦେଖେଇକିରି ଗୋଟାଏ ଖାଇଲେ।
ଦଶ ପୁଅ,
ହଁ, ହଁ, ନାଇଁ ନାଇଁ, ହଁ,
ଦଶ ପୁଅ, ତମେ ବ୍ୟସ୍ତ ହୁଅନି, ହେଲା। ଗରମ ତ କରୁଛି। ହଁ,
ଥଣ୍ଡା ଲାଗୁଛି।
ହେ ବାପା, ଥଣ୍ଡା କଣ ଆଉ?
ହଉ, ଖଣ୍ଡେ ମୃଦଙ୍ଗରେ ବାଜା ବାଜିବ ହେଲା।
ହଁ
ତାପରେ ଆମେ ବାହାଘର କଥା କରିବୁ। ମୃଦଙ୍ଗରେ ଖଣ୍ଡେ ବାଦ୍ୟ ବାଜିବ ହେଲା।
ବାଜିବ।
ତାହେଲେ ବାଦ୍ୟ ବାଜିବା ପୂର୍ବରୁ ଡାକିବ
କଣ ଡାକିବ?
ବୋଲତମ ମୃଦଙ୍ଗ।
ଆରେ
କଣ ବୋଲତମ ମୃଦଙ୍ଗ ବୋଲିବ?
ହଁ,
କଣ ଖାଲି ମୁହଁରେ କହିଲା ହବ, ପୁଣି ବାଜିଲେ ହବ ନା ଆଉ।
ତାର ଲାଇନ ତାପରେ।
କଣ ଲାଇନରେ ନିଅ। ତମର ବେଲାଇ ଯାଇକି 7 ବର୍ଷ ହେଲାଣି, ତମେ କଣ ଲାଇନରେ ଆଣିବ କିଏ?
ଏ ବାପା, କହିଲ ପଦେ କଥା, ବେଲାଇନ ହେଇଥିଲି।
ହଉ,
ଏରା କହୁଛି ବୋଲତ ମୁଗ ମୁଗ ମୁଗ, ମୃଦଙ୍ଗ କହୁନି।
ନାଇଁ, ହଉଛି ହଉଛି। ଇଏ ଟିକେ କାଲା ବୋଧ ଅଛି ନା କଣ?
ଆରେ ବାଜିବ, ପ୍ରଣାମ ବାଦ୍ୟ ବାଜିବ।
ହଁ
ହଁ,
73 ବର୍ଷ ପରେ ଆସିଛେ, ମୃଦଙ୍ଗରେ ଗୋଟେ ପ୍ରଣାମ
ହଁ,
ହଁ
ବାଦ୍ୟ ବାଜିବ।
ପ୍ରଣାମ କରିବେ।
କଣ ବାଜିବ ଜାଣିଛ?
ହଁ
ଆଦ୍ୟ ପ୍ରଣମିତ ମୃଦଙ୍ଗ
ହଁ,
ହଁ ହଁ
ମେରି ସୁତସ୍ୟ ପଦାରବିନ୍ଦ ଈଶ୍ୱର
ମୋ ଦିଦିକୁ ଛାଡ଼ିଦେଲେ ସମସ୍ତେ ପାଲା କରନ୍ତି।
ମୃଦଙ୍ଗ ପଦ।
ବାଜିବ।
ହଁ
ସମସ୍ତେ।
ତାହେଲେ ବାଜିଲା ଆଉଥରେ।
ହଁ,
ତାକୁ ସାଉଣ୍ଡ ଭଲ ଲାଗେ। ତାକୁ ଏମିତି ନର୍ମାଲ ଗୀତ ସାଉଣ୍ଡ ବି ତାକୁ ଭଲ ଲାଗେ।
ଦେଖ, ଠିକ ନା ସେ ହବିସି କରିବେ।
ଆରେ କାନ ଦିଅ ଶୁଣ,
ଏଠି ବଡ ବଡ ଆମ ଘରେ ଥୁଆ ହେଇଛି।
ହଁ,
କୋଉ
ଆରେ କାନ ଲଗାଅ,
କାନ ଲଗେଇ।
ଏଇକରେ
ହଁ, ଶୁଣ ଶୁଣ ଶୁଣ।
କାନ। ଆରେ କାନ ଲଗାଅ।
ହଁ,
ଆରେ ନାଲିରେ କଣ ବାଜିଲା ଗୋଟା?
ଆରେ ସିଏ ଦୀପା ହେଲେ ଇଏ ହଉଛି ପିଛା।
ଓହୋ, ତାହେଲେ ସେଇଟା ହେଲା କଥା।
ହଁ
ତାହେଲେ ବାଜିବ ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ।
ହଁ, ବାଜିଲା।
ହଁ,
ଆରେ ଇଏ କହିଲେ ଗୋଡ଼ରେ ବାଜିବ, ତାଳି ମାଇଲେ।
ଗୋଟିଏ ଏଠି ମଶା ନାହାନ୍ତି କି ମାଛି ନାହାନ୍ତି, ଚଲେଇଛନ୍ତି ଆଉ।
ବାଜି ଯାଇଛନ୍ତି ଏଇନା।
କାହିଁ କଣ ହେଇଗଲା?
ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ କଣ କୁହାଯାଇଛି କହିଲେ ପଚାର।
ହଁ, ଏଇ ଯୋଉ
କହିଲେ ପଚାର।
ଆଉ ଉଡୁଦେ ମାରିଦେଲେ ଗୋଟେ ଆଉ।
ତମେ ପାଠ ପଢିଛ, ଅକ୍ଷର ପାଠ ପଢିଛ?
ହଁ,
ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଅକ୍ଷର?
ଏ ଆଉ ଭୁଲିଗଲିଣି।
37ଟା ହେଇଥିବ। ଆଉ
37ଟା।
ଆଉ କେଇଟା?
ବାକ୍ୟ ଶୁଦ୍ଧି 49 ଅକ୍ଷର ନିୟମ, ଅକ୍ଷର ବାଜେ ଶୁଣ ତାର ନାମ, ବାଜେ ଯେତେ ଅକ୍ଷର ମୃଦଙ୍ଗ ହସ୍ତରେ, ବ୍ୟାକରଣ ଏହା ବୁଝ ଏକ। କଣ ହେଲା? ତାଳର ବ୍ୟାକରଣ ଥାଏ। ତାଳର
ପଜ ହେଇଯିବେ।
କଣ କିଛି ବାଜିବ, କିଛି ବାଜିବନି। କଣ କଣ ନ ବାଜେ?
କଣ?
ବାଦ୍ୟ ଶୁଦ୍ଧି ହେଲା 49 ଅକ୍ଷର।
ହଁ
ବର୍ଣ୍ଣମାଳା ଆମର କେତେ ଅକ୍ଷର ରହିଲା? 49 ଅକ୍ଷର। ସ୍ୱରବର୍ଣ୍ଣ କେତେଟା?
ଏଇ ତ
ସେଇଟା
ଯା କହିଯା।
ପଚାରିବା ମୋର ଭୁଲ ହବ। ଓଡ଼ିଆ ମିଡିୟମ ପିଲା ବହୁତ କମ ଅଛନ୍ତି, କହିଯାଉଛି।
ସବୁ ଇଂଲିଶ
49 ଅକ୍ଷର, 49 ଅକ୍ଷରରୁ 13ଟା ହେଲା ସ୍ୱରବର୍ଣ୍ଣ। 13ଟା ତ ହଉନି ଆଜ୍ଞା, ଲୁ ଅକ୍ଷରଟା ଉଡି ଯାଇଛି, ଏଟା ଆଉ ପଢୁନାହାନ୍ତି।
ହଁ, ସେ ଯାଇଥିବ।
12ଟା ଅକ୍ଷର ଛାଡ଼ନ୍ତୁ, 13ଟା ଅକ୍ଷର।
ହଁ।
ଏ 13ଟା ଅକ୍ଷର ହେଲା କଣ? ଅ ହସେ ଟିକେ ଲୁ ଏ ଐ ଓ। ମୃଦଙ୍ଗ ବାଜଇ ଯେ ଶୁଣ ବୁଝ ଅନୁସାର ବିସର୍ଗ ଯେ ଚନ୍ଦ୍ରବିନ୍ଦୁ ଯାଇ, 13 3 16 ଏ ମୃଦଙ୍ଗେ ନ ବାଜଇ। 13 3 ଅନୁସାର ବିସର୍ଗ ଚନ୍ଦ୍ର।
ଥିବାରୁ ଗୋଡ଼ ବାଜିଲାନି।
ଆଚ୍ଛା।
ଏବେ
ଏଇ
ମେରି ମେରି ହଉଛି।
ମେରି।
ମେରି ମେରି ମେରି।
ଆରେ ତାଙ୍କୁ ଶୁଭୁନି ମ।
ପାଇଖାନା ଯାଇଛନ୍ତି, ପାଇଖାନା।
ପାଇଖାନା ଯାଉଛନ୍ତି।
ଆରେ ଖୋଳରେ ନାଁ ଡାକ।
ଆରେ ହଁ, ଖୋଳରେ ଡାକିଲ।
ନାଁ ଡାକିଲେ ଆସିବେ।
କଣ କରିବା କୁହ?
ଖୋଳରେ
ଆରେ କପୁ ତମେ ଯାଉନ, ଡାକିକି ଧରିକି ଆସିବ।
ନାଇଁ ନାଇଁ ନାଇଁ,
ଖୋଳରେ ଡାକ।
ଆମେ କେହି ଡାକିବୁନି, ତମେ ଖୋଳରେ ଡାକ।
ସେ କଥା ନାହିଁ।
ଖାଲି ଶଙ୍ଖ ବାଜିଲେ ବାଛୁରୀ ଦୌଡ଼ି ଆସିବ।
ଆମେ ଗୋଟିଏ ଗୋଟିଏ ଯିବା।
ଆଚ୍ଛା।
ହେଲା।
ଆରେ ଆଉ ଗୋଟିଏ ଯିବା ରାତିରେ ଏବୁକା।
ଆଉ କଣ କରିବା?
କୋଉଠିକି ଯିବା?
ଯାଉ ଯାଉ ଯେତେ ବାଟ ପହଞ୍ଚିବା, ଯୋଉଠି ଭେଟ ଭେଟି ହବ ସେଇଠି କଥା ହବ।
ସେ ନୂଆ
ନୂଆ ବ୍ରିଜ।
ଆଉ ଇଏ ଯାଇକି ଖାଇସାରିଲଣି ରୁଟି ଆଉ ବୁଟ ଡାଲି ଆଳୁ କଷା।
ଡାକିଦବ।
ଏଠି ଖାଇବ, ସେଠି ଗାଇବ।
ଖରାପ।
ଆଉ କଣ କରିବ କଣ?
ଏଇ ମାଡ଼କୁ କିଣୁଯିବ।
ସେ କଥା ନାହିଁ।
ଆଉ
ତମେ ଯଦି ଗୋଟିଏ ଗୋଟେ ମାରିବ, ମୁଁ ଆଉ ଗୋଟିଏ ବାଦ୍ୟ ବଜେଇବି।
କାଇଁ, ଚାଲ ଗୋଟା ଗୋଟା ଯିବା। ହଁ। ଏ ଦେଖିଲ, ମେରିଆ ବଜାର ଶଙ୍ଖ ବୁଲିକି ଆଉଛନ୍ତି ସାର୍।
ସେମିତି ବଇଛି।
ତାହେଲେ ଖୋଳ ତମେ ଡାକିଦିଅ।
ତାର ଆଣ୍ଠୁରୁ ହାତ ବାହାରୁନି।
ଡାକିଲ।
ଗାୟକ ଶ୍ରୀଯୁକ୍ତ କପୁରନାଥ ପରିଡ଼ା ସଭା ମଧ୍ୟରେ ବିରାଜମାନ କରନ୍ତୁ।
ବ୍ରେକଲେସ୍ ବାଜା ବାଲା।
ଆଚ୍ଛା।
ଦେଖିଲ।
ଗୋଟେ ଗିନି ପକେଇ ଦିଏ କାନ୍ଧରେ। ଗାୟକ ମହାଶୟ ଆସି ସଭାରେ ବିଦ୍ୟମାନ ହେଇଗଲେ। ତାଙ୍କର ଦେଖ।
ସେ ଟିକେ ବାହାରକୁ ପଳେଇଥିଲେ।
ଫିଟେଇ ଦିଅ। ଏ ଫୁଟିଗଲା। ଗାୟକ ମହାଶୟ ସଲାମ କରିବେ, ତମେ ଗୁରୁ ପୁଅ ଟିପ ଗଡ଼େଇବ, ସିଏ ଦି ଜଣ ଝାଞ୍ଜ ଗଡ଼େଇବେ। ଆମେ ଚାଲୁ ଆମ ସମୁଦି ଘରକୁ।
କଣ କଲା ସେ?
ବେଦନା ଗୀତି ଗାଇ, ବେଦନା ଗୀତି